ଯଦି ଆସୁଛୁ ଆମେ ସେଠି ଖାଇବା ପାଇଁ ଇଏ କରିବା ପାଇଁ ଚେଷ୍ଟା କରୁଛୁ, ସେ ଆମକୁ କିଛି ପଇସା ଦେଉଛନ୍ତି, ଆମେ ସେଠି ଖାଇବା ପାଇଁ ଇଏ କରୁଛୁ। ଆମକୁ ଗାଡ଼ି ଜବରଦସ୍ତ କଲେ, ସେ କହୁଛନ୍ତି ଭକ୍ତ ବାବୁ ଆମକୁ ଛାଡ଼ିଦେଲେନି। ଭକ୍ତ ବାବୁଙ୍କର ଯଦି ଏକା କଂଗ୍ରେସ ଭବନଟା ତାଙ୍କର, ସେ ଥାଉ। ଆମେ ବର୍ଷଣା ଲୋକ ଆସୁଛୁ, ଆମେ ପଳେଇ ଯାଉଛୁ, ଆମର କଂଗ୍ରେସ ନାହିଁ। ସେ ଭକ୍ତ ବାବୁ କଂଗ୍ରେସ ସାରା ଓଡ଼ିଶା ବିଚକ୍ଷଣ କରିବେ। କେତେଟା ଗଲେଣି ତାଙ୍କୁ ପଚାରିବେ, ଆପଣ କେତେଟା ରାଜ୍ୟସଭାକୁ ସଭାପତି ହେଲେଣି, କେତେ ଗଲେଣି ଆପଣ? କହି ଯଦି ଏମିତି ଥାନ୍ତେ, ରାହୁଲ ଗାନ୍ଧୀ ତ ଆପଣଙ୍କୁ ପୁରା ପୂଜା କରନ୍ତେ। ଆପଣ କାହିଁକି ଏମିତି ହେଉଛନ୍ତି? ଆମକୁ ଚାବି ପକାଇଦେଲେ, ଖାଦ୍ୟ ଜିନିଷ ସେଠି ବି ସିଆଡ଼େ ରହିଛି, ଖାଦ୍ୟ ଜିନିଷ ଆସିପାରୁନାହାନ୍ତି। ନାଣ୍ଡୁ ବାବୁ କହୁଛି ଉପାସ ପକାଇ ପଡ଼ିକି ଯାହା ଯେମିତି ପଇସା ଦେଉଛନ୍ତି, ଜଳଖିଆ ପତ୍ର ଖାଇକି ଆଜ୍ଞା ଆମେ ଯିବୁ, ଆଉ କ'ଣ? ଏଇ ହେଲା କଥା ଆଜ୍ଞା। ହଁ, ଟଙ୍କା ୨୦୦ ଲେଖା ଆମକୁ ଦେଇଛନ୍ତି, ଆମେ ଖାଇକି ଯିବୁ। ୨୦୦ ଲେଖା ଖାଇବା ପାଇଁ ଦେଇଥିଲେ, ଆଉ ଗାଡ଼ି ଖର୍ଚ୍ଚ ତ ଗାଡ଼ିରେ ଗାଡ଼ି ତାଙ୍କର, ଆଉ ଅନ୍ୟାନ୍ୟ ସେ କରିକି ଆଣିଥିଲେ। ଆମକୁ ୨୦୦ ଟଙ୍କା ଦେଇଥିଲେ ପକେଟ୍ ଖର୍ଚ୍ଚ, ଆଉ ଖାଇବାକୁ ପାଇଲୁନୁ, ସେଇଆକୁ ଖାଇକି ପଳେଇବୁ ଆଜ୍ଞା। ଏଇଆ ହେଉଛି କଥା, ଆଉ କିଛି ନାହିଁ। ଆମକୁ ଆଉ ଛାଡ଼ିଦେଲେନି କଂଗ୍ରେସ ଭବନ। ଆମେ ହେଉଛୁ କଂଗ୍ରେସ ଲୋକ, ଜାତୀୟ କଂଗ୍ରେସ ଲୋକ, ଆମ ଜୀବନ ସାରା କଂଗ୍ରେସ। ଭକ୍ତ ବାବୁ ବି ସେତେବେଳେ କଂଗ୍ରେସ ହେଇନଥିବେ, ସେ ବି କଂଗ୍ରେସ ହେଇନଥିବେ, ଆଉ ଆମେ କଂଗ୍ରେସ ହେଇଛୁ। ସେ ଆମକୁ ଆଉ କଂଗ୍ରେସ ଭବନକୁ ଚାପି ପଡ଼ିଲା, ଆମର ସେଠି କିଛି ଜାଗା ନାହିଁ ସେଇମାନଙ୍କର ତାଙ୍କର ଆଜ୍ଞା। ଆମର କ'ଣ ଅଛି? ଭକ୍ତ ବାବୁ ମୋଟା ହେଇଯାଇଚିନି, ସେ କଂଗ୍ରେସ, ଜାତୀୟ କଂଗ୍ରେସ ତାଙ୍କର, ଆମର ନାହିଁ। ଏଇଆ ଆଉ କ'ଣ ଆଜ୍ଞା, ଆଉ କ'ଣ?